ହାଏ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳୁ ଉଠିକି ଆଉ ରେଡ଼ି ହେଇ ବାହାରି ପଡ଼ିଲି ଡ୍ୟୁଟିକୁ। ଆମ ରୁମ୍ରୁ କମ୍ପାନୀ ପୁରା ଦେଖାଯାଉଛି, ଏଇ ଦେଖ। ଆଉ କମ୍ପାନୀକୁ ଲାଗିକି ସୁନ୍ଦର ପାହାଡ଼ଟିଏ ଅଛି ଆଉ ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଫୁଲ ବି ଫୁଟିଛି। ଦୂରରୁ ଦେଖିବାକୁ ବେଶ ବହୁତ ସୁନ୍ଦର ତ ଲାଗୁଛି, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଏବେ ଯିବା। କଥାରେ ଅଛି ଭାଇମାନେ, ଝିଅ ଜନ୍ମ ପର ଘରକୁ ଆଉ ପୁଅମାନଙ୍କ ଜୀବନ ସୁରଟ, ଗୁଜୁରାଟ, ହାଇଦ୍ରାବାଦ ଏମିତି ଜାଗାରେ ସବୁ। ତାପରେ ଯାହା ତମେ ଯୋଡ଼ି ଦିଅ। ଆଉ ଏଇ ଆମ ଛୋଟ ସଂସାର, ମାନେ ଆମ କଲୋନୀ, କମ୍ପାନୀ ଭିତରେ ରୁମ୍। ଏଇଠୁ କମ୍ପାନୀ ଯାହା ହେଲେ ବେଶୀ ବାଟ ନୁହେଁ। ତଳେ ସବୁ ବାଇକ୍ ଅଛି ପିଲାମାନଙ୍କର ଆଉ ମୋର ବି ଅଛି। ସବୁ ଏମିତି ପାର୍କିଂ ଫାର୍କିଂ କରିକି ସବୁ ନିଜ ନିଜ ରୁମ୍ ସାମ୍ନାରେ ରଖିଛନ୍ତି। ଏଇ ଯେଉଁ ନାଲିଆ ନାଲିଆ ମରମ ପଥର ଭଳି ଦିଶୁଛି, ଏଇ ହେଉଛି ସବୁ ଆଇରନ୍। ବର୍ଷା ଦିନ ପାଇଁ ଆଇରନ୍ ସବୁ ଗଦା ହେଲାଣି, କାହିଁକି ନା ଏବେଠୁ ତାକୁ କ୍ରସିଂ ଫ୍ରସିଂ କରିକି ସବୁ ରଖାଯିବ ଆଉ ତାପରେ ଯାଇ ୟାକୁ ଚଲାଯିବ। ହଉ ଚାଲ ଯିବା ଆଗକୁ କମ୍ପାନୀ ଆଡ଼େ। ଆଗ ଗେଟ୍ରେ ପଞ୍ଚିଂ କରିବା, ତାପରେ ଭିତରକୁ ଯିବା। ଭିତରେ କିଛି ଏଇଭଳି ଦେଖାଯାଉଛି। ତ ଚାଲ ଏବେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ କ'ଣ ଆଜି କାମ ବି ହେଉଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ତ ଯାହା ଫାଟିବା କଥା ଫାଟୁଛି ଫାଟୁ। ଆଉ ହଉ ଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ଭିତରକୁ ଆସିଲା ପରେ ଆମେ ସବୁ ବାହାରିଗଲୁ ନିଜ ନିଜ ସାଇଡ଼୍ ଉପରକୁ। ଭିତରେ କିଛି ଏଇଭଳି ସବୁ ଦେଖାଯାଉଛି ସବୁ। ଏଇଠି ଗୋଟେ ଭଲ ଛୋଟ କବିତାଟେ ଲେଖାଯାଇଛି, ଭଲ କି ଦେଖ ଆଉ ପଢ଼। ବର୍ତ୍ତମାନ ଆମେ ଆସିଗଲୁ କାମ ଉପରକୁ, ୟାକୁ ଫିଟିଂ କରିବା ପାଇଁ।
ମୁଁ ମୋ ଝିଅର ପୁଣି 27 ତାରିଖ ପ୍ରୋଗ୍ରାମ ଅଛି, ହେଲା। ମୁଁ ରହିବିନି ବା, ଡାକିଛନ୍ତି ପ୍ରୋଗ୍ରାମ ଆଉ ନାଚ ଫାଚ ତାଙ୍କର ହବ। ନାଇଁ, ମୁଁ ପଳେଇ ଆସିବି।
ତ ଭାଇମାନେ ସବୁ ଆମର ବସିଛନ୍ତି, କାହିଁକି ନା ଆମର ଚେନ୍ ପ୍ଲଗ୍ଟା ଆସିବାର ଅଛି, ତ ଆସିନି। ସିଏ ଆସିଲେ ଯାଇକି କାମଟି ଷ୍ଟାର୍ଟ ହେବ। ଏମିତି ଭାବେ ଆମର ସବୁ କାମ ସବୁ ଚାଲେ। ଏମିତି ସବୁ ଖୁସି ବାସି ହେଇକି ସବୁ ମିଳିମିଶି ସବୁ କାମ କରୁ। ଆଉ ତା ଭିତରେ ବି କେତେବେଳେ ସମୟ ବି ହେଇଯାଏ, ଜଣା ବି ପଡ଼େନି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ ଆଉ ଗୋଟିଏ ଲାଇକ୍ କରିଦେବେ, ଗୋଟିଏ କମେଣ୍ଟଟିଏ, ସୁନ୍ଦର କମେଣ୍ଟଟିଏ କରିଦେବେ। ରହିଲି, ଜୟ ଜଗନ୍ନାଥ।